ଭାରତରେ ଅପରେସନ ସିନ୍ଦୁରେ ଡରିଯାଇଥିଲା ପାକିସ୍ତାନ। ରାଷ୍ଟ୍ରପତି ଜର୍ଦାରୀଙ୍କୁ ବଙ୍କରରେ ଲୁଚିବାକୁ କହିଥିଲା। ଜର୍ଦାରୀ କହିଥିଲେ, ଲିଡର କେବେ ଲୁଚେନି। ବଙ୍କରରେ ଲୁଚିବାକୁ ଜର୍ଦାରୀ କାଳେ ମନା କରିଥିଲେ। ଦର୍ଶକ ବନ୍ଧୁ, ଏଭଳି ଖବର ଯେତେବେଳେ ସାମ୍ନାକୁ ଆସୁଛି, ଅର୍ଥାତ୍ ପାକିସ୍ତାନ କେମିତି ଭାରତ ଅପରେସନ ସିନ୍ଦୁରକୁ ନେଇ ଭୟଭୀତ ଥିଲା, ଏ କଥାରୁ ଜଣାପଡୁଛି। ସାର୍, ଆପଣ ବଙ୍କରରେ ଲୁଚି ଯାଆନ୍ତୁ, ଅପରେସନ ସିନ୍ଦୁର ଭୟରେ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେଇଥିଲା କାଳେ ପାକିସ୍ତାନ। ଜାମ୍ମୁ କାଶ୍ମୀରରେ ପହଲଗାମରେ ହୋଇଥିବା ଆତଙ୍କୀ ହମଲାର ଜବାବରେ ମେ ମାସରେ ଭାରତୀୟ ସେନା ଯେତେବେଳେ କରିଥିଲା ଅପରେସନ ସିନ୍ଦୁର, ଏଥିରେ ପିଓକେ ପାକିସ୍ତାନରେ ଥିବା ଅନେକ ଆତଙ୍କବାଦୀ ସଂଗଠନକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ ଭାରତୀୟ ସେନା ଏବଂ ପାକିସ୍ତାନ ଏୟାରବେସ୍ ଉପରେ ମଧ୍ୟ କରିଥିଲା ବଡ଼ ହମଲା। ଏହି ଆକ୍ରମଣରେ ପାକିସ୍ତାନ ଏତେ ଡରି ଯାଇଥିଲା, ଏତେ ଭୟଭୀତ ହୋଇଥିଲା କି ସେ ରାଷ୍ଟ୍ରପତିଙ୍କୁ ମଧ୍ୟ ବଙ୍କରରେ ଲୁଚିବାକୁ କାଳେ ପରାମର୍ଶ ଦେଇଥିଲା। ଆପଣଙ୍କ ମନେ ଥିବ, ଶନିବାର ଆୟୋଜିତ ଏକ ଇଭେଣ୍ଟରେ ପାକିସ୍ତାନୀ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀ ଏ କଥାର ଖୁଲାସା କରିଛନ୍ତି। ଏ କଥା ଆମେ କହୁନୁ, ଏ କଥା ନିଜେ ଜର୍ଦାରୀ ମାନିଛନ୍ତି, ଖୁଲାସା କରିଛନ୍ତି। ଏବଂ ଜର୍ଦାରୀ କ'ଣ କହିଛନ୍ତି ନା, ମେ ମାସରେ ହୋଇଥିବା ଭାରତର ହମଲା ପରେ ତାଙ୍କର ମିଲିଟାରୀ ସେକ୍ରେଟାରୀ ତାଙ୍କୁ ସୁରକ୍ଷା ପାଇଁ ତୁରନ୍ତ ବଙ୍କରକୁ ଯିବାକୁ କହିଥିଲେ, କିନ୍ତୁ ଜର୍ଦାରୀ ଏମିତି କରିବାକୁ ତାଙ୍କ ସେନାକୁ ମନା କରିଦେଇଥିଲେ। ପାକିସ୍ତାନ ରାଷ୍ଟ୍ରପତି ଜର୍ଦାରୀ କହିଥିଲେ, ମୋ ମିଲିଟାରୀ ସେକ୍ରେଟାରୀ ସେଠାରେ ଥିଲେ, ସେ ମୋ ପାଖକୁ ଆସିଲେ ଏବଂ କହିଲେ, ସାର୍, ଯୁଦ୍ଧ ଆରମ୍ଭ ହୋଇଯାଇଛି। ମୁଁ ପ୍ରକୃତରେ 4 ଦିନ ପୂର୍ବରୁ ହିଁ ତାଙ୍କୁ କହିଥିଲି କି ଯୁଦ୍ଧ ହେବାକୁ ଯାଉଛି, କିନ୍ତୁ ସେ ମୋ ପାଖକୁ ଆସିଲେ ଏବଂ କହିଲେ, ସାର୍, ଚାଲନ୍ତୁ ବଙ୍କରକୁ ପଳାଇଯିବା। ମୁଁ କହିଥିଲି, ଯଦି ଆତଙ୍କ ଆସୁଛି ତ ଡରିବାର ଆସିବାକୁ ଦିଅ, ଡରିବା ନାହିଁ। ଲିଡରଙ୍କ ମୃତ୍ୟୁ ବଙ୍କରେ ହୁଏନି, ସେ ଯୁଦ୍ଧ ମଇଦାନକୁ ହିଁ ମରିଥାଏ, ସେ ବଙ୍କରେ ବସି ବସି ମରିଯାଏ ନାହିଁ। ଏଥିସହିତ ମଧ୍ୟ କହିଛନ୍ତି, ଅପରେସନ ସିନ୍ଦୁରକୁ ନେଇକି ଯେତେ ଭୟଭୀତ ରହିଛି ପାକିସ୍ତାନ, ତାହା ମଧ୍ୟ ଜର୍ଦାରୀଙ୍କ କଥାରୁ ସ୍ପଷ୍ଟ ଭାବରେ ଦର୍ଶକ ବନ୍ଧୁ ଜଣାପଡୁଛି। ଜର୍ଦାରୀ କହିଥିଲେ, ତାଙ୍କର ପାକିସ୍ତାନୀ ପିପୁଲ୍ସ ପାର୍ଟିର ପ୍ରତି କର୍ମକର୍ତ୍ତା ଦେଶ ପାଇଁ ନିଜକୁ ପ୍ରାଣବଳି ଦେବାକୁ ପ୍ରସ୍ତୁତ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାକିସ୍ତାନକୁ ଦିଆଯାଇଥିବା ଚେତାବନୀ, ରୁଟି ଖାଅ ନୁହେଁ ତ ମୋ ଗୁଳି ତ ଅଛି। ଏହାପରେ ପ୍ରତିକ୍ରିୟା ଦେଇ କହିଥିଲେ କି ଗୁଳି ପାକିସ୍ତାନ ହିଁ ଚଲାଇବ। ତ ଯେତେବେଳେ ଏଭଳି ଆପଣ ଗୋଟିଏ କଥା ସ୍ପଷ୍ଟ, ଅପରେସନ ସିନ୍ଦୁର ତ ସାରା ବିଶ୍ୱ ଦେଖିଛି, କିନ୍ତୁ ପାକିସ୍ତାନ କୋଉଭଳି ଭୟଭୀତ ଥିଲା ଯୋଉଥିପାଇଁ ରାଷ୍ଟ୍ରପତିଙ୍କୁ ତାଙ୍କ ସେକ୍ରେଟାରୀ କହିଥିଲେ କି ବଙ୍କର ଭିତରକୁ ଯାଅ। ଅର୍ଥାତ୍ ଭାରତର ହମଲାକୁ ନେଇ ପାକିସ୍ତାନ ବାରମ୍ବାର ଦେଖିବା କି ମିଛ କହିଛି ଏବଂ ଭାରତର ପଦକ୍ଷେପକୁ ନେଇ ପାକିସ୍ତାନ କେମିତି ଡରିଛି, ନିଜେ ରାଷ୍ଟ୍ରପତି ନିଜ ମୁହଁରେ ହିଁ ମାନିଛନ୍ତି। ପାକିସ୍ତାନ କ'ଣ ତାହା ସାରା ବିଶ୍ୱବାସୀ ଜାଣନ୍ତି, ପାକିସ୍ତାନ କେତେ ମିଛ କହେ ତାହା ମଧ୍ୟ ସମସ୍ତେ ଜାଣନ୍ତି, କିନ୍ତୁ ପାକିସ୍ତାନର ନେତାମାନେ ନିଜ ମୁହଁରେ ହିଁ ସେମାନେ ସ୍ୱୀକାର କରିଛନ୍ତି ଭାରତର ଅପରେସନ ସିନ୍ଦୁର କେତେ ଘାତକ ଥିଲା ଏବଂ କେତେ ଭୟଙ୍କର ଥିଲା, ତାହା ସ୍ପଷ୍ଟ ଭାବରେ ପାକିସ୍ତାନ ନିଜେ ହିଁ ଜାଣିଛି।